ଜନ୍ମ ମୃତ୍ୟୁ ଦୁଇଟି ଚିରନ୍ତନ ସତ୍ୟ ହେଲେ ମଧ୍ୟ ତାଙ୍କର କର୍ମମୟ ଜୀବନ, ନିଷ୍ଠା, ସାଧନା ଏବଂ ସରଳ ଆତ୍ମବିଶ୍ୱାସ ସମସ୍ତଙ୍କ ହୃଦୟରେ, ମନରେ ଆଉ ପ୍ରାଣରେ ରହିଯାଏ ଚିରନ୍ତନ। ଠିକ୍ ସେହିପରି ଏକ ମହିୟସୀ ମହିଳାଙ୍କ ମୃତ୍ୟୁରେ ଏ ଅଞ୍ଚଳରେ ଆଣିଦେଇଛି ଦୁଃଖର ଶୋକାକୁଳ ପରିବେଶ, ଆଉ ଦେଇଛି ସମସ୍ତଙ୍କ ହୃଦୟରେ ଗଭୀର ଆଘାତ। ଏହା ହେଉଛି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଚାନ୍ଦବାଲି ଥାନା ଅଧୀନ ନୟାପାଟଣା ଗ୍ରାମର ଗୌରହରି ବିନ୍ଧାଣୀଙ୍କ ସହଧର୍ମିଣୀ ଆୱାର୍ଡପ୍ରାପ୍ତ ଏଏନ୍ଏମ୍ କୋଭିଡ ଯୋଦ୍ଧା ମେନକାଲତା ନାୟକ, ବୟସ 57 ବର୍ଷ, ମୃତ୍ୟୁବରଣ କରିଛନ୍ତି। ସ୍ୱର୍ଗତା ମେନକା କୋଭିଡ ସେବାରେ ନିଜକୁ ହଜାଇ ଦେଇ ନିଜେ ହୋଇଗଲେ କୋଭିଡ ଆକ୍ରାନ୍ତ। କିନ୍ତୁ ନିଜର କର୍ମମୟ ଜୀବନରେ ସେ କେବେ ଥକି ଯାଇନଥିଲେ। ତାଙ୍କର କର୍ତ୍ତବ୍ୟ ନିଷ୍ଠା, ଇଚ୍ଛାଶକ୍ତି ଆଉ ପ୍ରଗାଢ଼ ଆତ୍ମବିଶ୍ୱାସ ନିକଟରେ ହାର ମାନିଛି ଦୃଢ଼ ପ୍ରତିବନ୍ଧକ। ତାଙ୍କ କର୍ମମୟ ଜୀବନରେ ସମସ୍ତଙ୍କୁ ନିଜର ପରିବାର ସଦସ୍ୟ ପରି ଭାବି ସମସ୍ତଙ୍କ ହୃଦୟରେ ଭରି ଦେଇଥାନ୍ତି ଅମାପ କରୁଣା। ତାଙ୍କ ମୃତ୍ୟୁରେ ଏ ଅଞ୍ଚଳ ଆଜି ଦୁଃଖରେ ମ୍ରିୟମାଣ। ତା ସଙ୍ଗେ ସଙ୍ଗେ ତାଙ୍କର କର୍ମସ୍ଥଳର ସହକର୍ମୀ, ଡାକ୍ତର ଏବଂ ସମସ୍ତ କର୍ମଚାରୀମାନେ ଏପରି ଦରଦୀ ଦିଦିଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି। ତାଙ୍କର ଆଜି ଚାଲିଛି ସ୍ମୃତିଚାରଣ ଶ୍ରଦ୍ଧାଞ୍ଜଳି ସଭା। ଅମୂଲ୍ୟ କୁମାର ରାଉତଙ୍କ ସଭାପତିତ୍ୱରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଡାକ୍ତର ଲଳିତ କୁମାର ମିଶ୍ର, ନରେଶ ଚନ୍ଦ୍ର ମାଝୀ, ସମସ୍ତ କର୍ମଚାରୀମାନଙ୍କ ସହିତ ନର୍ସ ଦିଦି ପ୍ରମୁଖ ଯୋଗଦେଇ ସ୍ୱର୍ଗତା ମେନକାଲତା ନାୟକଙ୍କ ଗୁଣଗାନ କରି ତାଙ୍କର ଆତ୍ମାର ସଦ୍ଗତି କାମନା କରି ଈଶ୍ୱର ପ୍ରାପ୍ତି ନିମନ୍ତେ ପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ଆସନ୍ତୁ ଦେଖିବା ସେମାନେ କ'ଣ କହୁଛନ୍ତି। ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।